आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଜଣେ ଭାଇ ତାଙ୍କର ନାନା ପ୍ରକାର ଦୁଃଖ କଷ୍ଟର କଥା ଶ୍ରୀ ଶ୍ରୀ ଠାକୁରଙ୍କୁ କହୁଥିଲେ। ଶ୍ରୀ ଶ୍ରୀ ଠାକୁର ଖୁବ୍ ସହାନୁଭୂତି ଓ ଧୈର୍ଯ୍ୟ ସହକାରେ ଶୁଣି କହିଲେ, ପରମପିତାଙ୍କୁ ଡାକି ଯାହା କଲେ ପ୍ରତିକାର ହେବ ତାହା କର। ଦୁଃଖର ସମୟରେ ମଣିଷର ମନ ନରମ ଥାଏ। ଭଲ ସଂସ୍କାର ଥିଲେ ସେତେବେଳେ ଭାବେ ନିଶ୍ଚୟ ମୋର କର୍ମଫଳ ଦୋଷ, ତା ନହେଲେ ଦୁଃଖ ପାଇବି କାହିଁକି? ତେଣୁ ଆତ୍ମବିଶ୍ଳେଷଣ, ନିଜର ଚଳନ ଠିକ୍ କରିବାକୁ ଚେଷ୍ଟା କରେ। ନିଜର ଶକ୍ତି ଅନୁଯାୟୀ ନୁହେଁ ଜାଣି ଭଗବାନଙ୍କ ଆଡ଼େ ଚାହେଁ। ତା ଭିତରେ ଦେଇ ମନରେ ଅନେକଟା ଶକ୍ତି ଓ ସାନ୍ତ୍ୱନା ପାଏ। ତେଣୁ ଭକ୍ତମାନେ ସେ କଦାପି ଏକାବେଳକ ହତାଶ ଓ ନିରାଶ୍ରୟ ହୋଇଯାଏ ନାହିଁ। ଦୁଃଖରେ ପଡ଼ି କେତେ ଲୋକ ଆହୁରି ପବିତ୍ର ଓ ଉଜ୍ଜଳ ହୋଇଉଠନ୍ତି। ତୁମେ ମଧ୍ୟ ଯଯାତନ ଇଷ୍ଟବୃତ୍ତି କର, ଆଉ ତୁମ ସହିତ ଯେକୌଣସି ବ୍ୟବହାର, ଯେ ଯେପରି ବ୍ୟବହାର କରୁନା କାହିଁକି, ତୁମେ ତା ସହିତ ଭଲ ବ୍ୟବହାର କରିବ। ପରିବେଶର ପ୍ରତ୍ୟେକଙ୍କ ସହିତ ଏହିପରି ଭାବରେ ଚଳ, ଯାହାଦ୍ୱାରା ସେମାନେ ଖୁସି ଓ ସହାନୁଭୂତି ସମ୍ପନ୍ନ ହୋଇଉଠନ୍ତି। ପରମପିତାଙ୍କ ଦୟାରୁ ତୁମର ବର୍ତ୍ତମାନ ଅବସ୍ଥା ସୁଧୁରିଯିବ। ଅବସ୍ଥା ସୁଧୁରିଗଲେ ଏଇ ଦୁର୍ଦିନର କଥା କିନ୍ତୁ ମନେ ରଖିବ। ମଣିଷ ଯେତେବେଳେ ହୁଏ ଆର୍ତ, ସେତେବେଳେ ସେ ଭଗବାନଙ୍କ ଦୟା ପାଇଁ ହାହାକାର କରେ। ପରେ ଭଲ ସମୟ ଆସିଲେ ସେ କଥା ଭୁଲିଯାଏ। ସେତେବେଳେ ହୁଏତ ଆଉ କାହାକୁ ଆର୍ତକୁ ର ମୁହଁକୁ ପରାଙ୍ମୁଖ ହେବାକୁ ଦ୍ୱିଧାବୋଧ କରେ ନା। ଏହା ପରମପିତାଙ୍କ ଦୟାରୁ ବଞ୍ଚିତ ହେବାକୁ ହୁଏ। ମୁଁ ଜୀବନରେ ଦାରିଦ୍ର୍ୟ, ଅଭାବ ଅଭିଯୋଗ ପ୍ରଭୃତିରୁ ଚରମ କଷ୍ଟ ପାଇ କଲିକତାର ରାସ୍ତାରେ ଫୁଟପାଥରେ ଶୋଏ, ହଳ ପାଣି ପିଇ କାଟିଛି। ଏତେ ଦୁଃଖ କଷ୍ଟ ପାଇ ଏଇଟା ହିଁ ମୋର ଲାଭ ହୋଇଛି ଯେ ଅଭାବଗ୍ରସ୍ତ ବା କ୍ଷୁଧାର୍ତ କୌଣସି ଲୋକ ମୋ ସାମ୍ନାରେ ଆସି ଛିଡ଼ା ହେଲେ ମୁଁ ତତ୍କ୍ଷଣାତ୍ ତାର ଅବସ୍ଥାଟା ବୁଝିପାରେ ଏବଂ କୌଣସି ବ୍ୟବସ୍ଥା ନ କଲା ପର୍ଯ୍ୟନ୍ତ ଶାନ୍ତିରେ ରହିପାରେ। ବିଶେଷତଃ ଦୁର୍ଦିନରେ କାହାଠାରୁ କୌଣସି ସାହାଯ୍ୟ ପାଇଲେ ସେମାନଙ୍କର କଥା କଦାପି ଭୁଲିବା ଉଚିତ ନୁହେଁ। ଉକ୍ତ ଭାଇ ପ୍ରଶ୍ନ କରିଲେ, ଠାକୁର, ମୁଁ ଅନ୍ୟମାନଙ୍କଠାରୁ ଯାହା ଶୁଣେ ତଦନୁଯାୟୀ ଗୋଟିଏ ଗୋଟିଏ କାମରେ ହାତ ଦେଉଛି, କିନ୍ତୁ କୌଣସିଠାରେ ଶେଷ ପର୍ଯ୍ୟନ୍ତ କୃତକାର୍ଯ୍ୟ ହୋଇପାରୁନାହିଁ। ଶ୍ରୀ ଶ୍ରୀ ଠାକୁର, ଭଲ ରୂପେ ନ ଭାବି ନ ଚିନ୍ତି ପର କଥା ଶୁଣି କୌଣସି କାର୍ଯ୍ୟରେ ଝାମ୍ପ ଦେବା ଠିକ୍ ନୁହେଁ। ନିଜର ସୁବିଧା ସୁଯୋଗ, ସମ୍ଭାବନା, ରୁଚି, କ୍ଷମତା, ପରିବାର ପରିବେଶ ପରିସ୍ଥିତି, ସମ୍ଭାବ୍ୟ ବାଧାବିଘ୍ନ ଓ ପ୍ରତିକାର ଉପାୟ ଇତ୍ୟାଦି ସୁସଙ୍ଗତ ଓ ସାମଗ୍ରିକ ଭାବେ ଭାବି ଦେଖିବାକୁ ହୋଇଥାଏ। ଏକବାଗିଆ ଚିନ୍ତା କରି ଯେଉଁ ସିଦ୍ଧାନ୍ତ ନିଆଯାଏ, ସେଥିରେ ପ୍ରାୟ ଭୁଲ ରହିଯାଏ। ପୁଣି ସିଦ୍ଧାନ୍ତ ଠିକ୍ ହେଲେ ମଧ୍ୟ ବାସ୍ତବ ଭାବରେ ସଫଳ କରି ତୋଳିବାର ଗୋଟିଏ କାର୍ଯ୍ୟକ୍ରମ ଅଛି। ସେହି କ୍ରମ ଅନୁଯାୟୀ ଯଦି ନ ଚଳାଯାଏ, ତାହେଲେ ସାଫଲ୍ୟ ମିଳେ ନାହିଁ। ଏବେ ଭଲ କରି ଭାବି ଦେଖିବା ଦରକାର, ତୁମର ତ୍ରୁଟି କେଉଁଠି, ସିଦ୍ଧାନ୍ତ ଗ୍ରହଣ ବିଷୟରେ ନା ତାକୁ କାର୍ଯ୍ୟକାରୀ କରିବାରେ। ଯେଉଁଠି ଯେଉଁ ବିଷୟରେ ତ୍ରୁଟି ଅଛି, ତାକୁ ସୁଧାରିବାକୁ ହେବ। ଭୁଲ ମଧ୍ୟ ଆମର କୃତକାର୍ଯ୍ୟତାର ପଥ ପରିଷ୍କାର କରିଦେଇପାରେ, ଯଦି ଭୁଲ ସମ୍ବନ୍ଧରେ ଆମର ଯଥାର୍ଥ ବୋଧ ଥାଏ। ଜ୍ଞାନ ଓ ବୋଧ ଦରକାର ଏବଂ ସେଇ ଜ୍ଞାନ ଓ ବୋଧ ଅନୁଯାୟୀ ଚଳିବା ଦରକାର। ଭଲ ରୂପେ ଧ୍ୟାନ ଧାରଣା କଲେ ବିଷୟଗୁଡ଼ିକର ସର୍ବଦିଗରୁ ଚିନ୍ତା କରିବାର କ୍ଷମତା ଅର୍ଜନ କରାଯାଏ। ଧ୍ୟାନ ଧାରଣ ଦ୍ୱାରା ମଣିଷର ବାସ୍ତବ ଚଳନ ମଧ୍ୟ ନିଖୁଣ ହୁଏ। ଧ୍ୟାନ ମାନେ ମନନ ଚିନ୍ତନ, ଆଉ ଧାରଣା ମାନେ ବିଷୟଗୁଡ଼ିକୁ ସଙ୍ଗତିଶୀଳ କରି ତୋଳିବା, ଭଲ ମନ୍ଦ ବାଛି ବିଚାରି। ଭାଇ ଜଣକ ନିବେଦନ କରିଲେ, ବେଳେ ବେଳେ ଦୁଃଖ କଷ୍ଟରେ ପଡ଼ି ମନ ଏପରି ଭାଙ୍ଗି ପଡ଼େ ଯେ ସେତେବେଳେ ଆଉ କିଛି ଭଲ ଲାଗେ ନାହିଁ। ଶ୍ରୀ ଶ୍ରୀ ଠାକୁର, ସାମୟିକ ଦୁଃଖ କଷ୍ଟ ସମସ୍ତଙ୍କର ହୋଇଥାଏ, ସେ କିଛି ନୁହଁ। ତା ସତ୍ତ୍ୱେ ତୁ ଚାଲିଛୁ, ଆଉ ଏଇପରି ଚାଲିବାକୁ ହେବ ଏବଂ କରିବାକୁ ମଧ୍ୟ ହେବ। ଅବସାଦରେ ଭାଙ୍ଗି ପଡ଼ିଲେ ତ ବଞ୍ଚିବାର ଦାବି ପୂରଣ ହେବ ନାହିଁ, ତେଣୁ ତାକୁ ପ୍ରଶ୍ରୟ ଦେଇ ଲାଭ କଣ? ଆଉ ଯଦି ତୁମେ ସବୁବେଳେ ଦୁଃଖ ଚିନ୍ତାରେ ଭାରାକ୍ରାନ୍ତ ରୁହ ଏବଂ ଅନ୍ୟମାନଙ୍କ ପାଖରେ ନିଜର ଦୁଃଖର କାନ୍ଦଣା କାନ୍ଦ, ତାହେଲେ କିନ୍ତୁ ଲୋକେ ତୁମକୁ ଏଡ଼ାଇ ଚାଲିବାକୁ ଚେଷ୍ଟା କରିବେ। ତୁମର ଦୁଃଖ ସମୟରେ ସହାନୁଭୂତି ଦେଖାଇବା ଲୋକ ମିଳିବେ ନାହିଁ। ତାଠାରୁ ବରଂ ନିଜର ଦୁଃଖ କଷ୍ଟ ସତ୍ତ୍ୱେ ଚେଷ୍ଟା କର ମଣିଷକୁ ଖୁସି ଓ ତୃପ୍ତି କରିବା ପାଇଁ କେତେ କଣ କରିପାର। ତ୍ୱରିତ କର୍ମା ହୋଇ ସାଫଲ୍ୟରେ ସମୃଦ୍ଧ ହୋଇ ଓ ଅନ୍ୟକୁ ସମୃଦ୍ଧ କରି ସେହି କରିବା ଭିତର ଦେଇ ମଣିଷ ତୁମର ଆପଣାର ହେବ। ମଣିଷକୁ ଯେତେ ଆପଣାର କରିପାରିବ ସେତେ ତୁମର ଲାଭ। ପରମ ପିତା ଚାହାନ୍ତି ନାହିଁ ଯେ ଆମର କିଛି ଅମଙ୍ଗଳ ହେଉ, ଆଉ ସେ ଆମ ଭିତରେ ସେଇ ଶକ୍ତି ମଧ୍ୟ ଦେଇ ରଖିଛନ୍ତି, ଯେପରିକି ଆମେ ପ୍ରତ୍ୟେକଟି ପରିସ୍ଥିତିକୁ ମଙ୍ଗଳପ୍ରସୂ କରି ନିୟନ୍ତ୍ରିତ କରିପାରୁ। ଘାବରେଇ ଯାଅନା ସୁନା। ଭଗବାନ ଯାହାକୁ ବଡ଼ କରନ୍ତି ତାକୁ ଅନେକ ଦୁଃଖ କଷ୍ଟ ଭିତରେ ଦେଇ ନିଅନ୍ତି। ଦୁଃଖ କଷ୍ଟ ବାଧା ବିଘ୍ନକୁ ଜୟ ନ କଲେ ଶକ୍ତି ବୃଦ୍ଧି ହେବ କିପରି? ଚାଲ, ସ୍ଫୂର୍ତ୍ତି ସହକାରେ ଚାଲ। ଶ୍ରୀ ଶ୍ରୀ ଠାକୁରଙ୍କର କଥା ଶୁଣି ଭାଇଟି ଉତ୍ସାହିତ ହୋଇ କହିଲେ, ଏବେ ମୋର ମନେ ହେଉଛି ଦୁଃଖ କଷ୍ଟ ଆଉ ମୋତେ ବଳେଇ ଯିବ ନାହିଁ। ମନରେ ଏଇ ଅବସ୍ଥାଟା ଯେପରି ସବୁବେଳେ ବଜାଇଥାଏ। ଶ୍ରୀ ଶ୍ରୀ ଠାକୁର ଯେପରି ବଜାଇଥାଏ କହିଲେ ବଜାୟ ରଖିବାର ଦେହ ଆସିଯାଏ। ବଜାୟ ରଖିବି ଏପରି ସଂକଳ୍ପ କରିବାକୁ ହେବ। ତେବେ ମନର ଉତ୍ଥାନ ପତନ ତ ଅଛି, ସେ ଆଡ଼କୁ ଦୃଷ୍ଟି ନ ଦେଇ ଯାହା କରଣୀୟ କରିଯିବାକୁ ହେବ। ମନଟା ଢେଉ ପରି, ଥରେ ଉଠେ ଥରେ ପଡ଼େ। ଢେଉ କାଟି ଫୁଲି ଡଙ୍ଗା ଚଳାଇ ଶୀଘ୍ର ଶୀଘ୍ର ଆଗେଇ ଯିବାକୁ ହେବ।